ଲଗାଣ ବର୍ଷା ଫଳରେ ବେହାଲ ସାଧାରଣ ଜନଜୀବନ। ଢେଙ୍କାନାଳରୁ ମାଲକାନଗିରି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ବର୍ଷା ବିପାତ। ଦେଖନ୍ତୁ ରିପୋର୍ଟ।
ବର୍ଷା ପାଣିରେ ଭାସିଗଲା ପୋଲ, ରାସ୍ତାରେ ସୃଷ୍ଟି ହେଲା ଘାଇ। ଲଗାଣ ବର୍ଷାରେ ଢେଙ୍କାନାଳ ନୀଳକଣ୍ଠପୁରରେ ପୋଲ ଧୋଇଯିବା ସହ ଆପ୍ରୋଚ ରୋଡରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ମାତ୍ର ବର୍ଷକ ତଳେ ନିର୍ମାଣ ହୋଇଥିବା ରାସ୍ତା ଧୋଇଯିବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଶୁକ୍ରବାର ରାତିରୁ ମୂଷଳଧାରାରେ ବର୍ଷା ଯୋଗୁଁ ପାଲଲହଡ଼ା ଥାନା ସହର ଗୁର୍ଜଙ୍ଗ ଗାଁର ରାସ୍ତାରେ 2 ଫୁଟର ପାଣି ଚାଲୁଛି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ସରକାରୀ କାର୍ଯ୍ୟାଳୟରେ ପଶିଲା ବର୍ଷା ପାଣି। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଲଗାଣ ଲଘୁଚାପ ବର୍ଷା ପରେ ଭଦ୍ରକର ଧାମନଗର ଏନ୍ଏସି ଅଫିସରେ ପାଣି ପଶିଛି। ପ୍ରବଳ ବର୍ଷା ପରେ ଏନ୍ଏସି ଅଞ୍ଚଳର ହବିବନଗର ବ୍ଲକ ଛକ ଓ ଧାମନଗର ମୁଖ୍ୟ ରାସ୍ତାରେ ପାଣି ଜମିଛି। ଧାମନଗର ଭଳି ଲଗାଣ ବର୍ଷାରେ କାମାକ୍ଷାନଗର ଉପଖଣ୍ଡର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ଜଳ ନିଷ୍କାସନ ହୋଇନପାରିବାରୁ ଲୋକଙ୍କ ଘରେ ପଶିଛି ପାଣି। କାମାକ୍ଷାନଗରରୁ ଭୁବନକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ଦୟଣା ବିଲ ନିକଟରେ ଡମଶାଳ ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ କାମାକ୍ଷାନଗରରୁ ଭୁବନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ପରେ ମାଲକାନଗିରିରେ ଭୟଙ୍କର ହେଲାଣି ବନ୍ୟା ପରିସ୍ଥିତି। ରାଜପଥ ଉପରେ ନଦୀର ଭ୍ରମ ସୃଷ୍ଟି କରୁଛି ବନ୍ୟା ପାଣି। କାଙ୍ଗୁରୁକୋଣ୍ଡା ପୋଲ ଉପରେ ବର୍ତ୍ତମାନ 5ରୁ 8 ଫୁଟ ଉଚ୍ଚର ପାଣି ଚାଲୁଛି। ଏପରି ପରିସ୍ଥିତିରେ ଶନିବାର ସକାଳେ ଆନ୍ଧ୍ରପ୍ରଦେଶରୁ ଏକ ପରିବା ବୋଝେଇ ଟ୍ରକ୍ ପୋଲ ପାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଅଧା ପୋଲରେ ଝୁଲି ରହିଲା। ବନ୍ୟା ପାଣିରେ ଫସି ରହିଥିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ସେମାନଙ୍କୁ ସୋଲ ଡଙ୍ଗା ଜରିଆରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସାରା ଓଡ଼ିଶାରେ ଆଉ 2 ଦିନ ବର୍ଷା। ଆସନ୍ତା 19ରେ ପୁଣି ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଏହି ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ରବିବାର ସକାଳେ ମଧ୍ୟ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖରେ 7ଟି ଜିଲ୍ଲା ମୁଖ୍ୟତଃ କୋରାପୁଟ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 17 ତାରିଖରେ ପାଗରେ କିଛି ମାତ୍ରାରେ ପରିବର୍ତ୍ତନ ହେଲେ ମଧ୍ୟ 18 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ଅଛି। ସେପଟେ 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ 18 ତାରିଖରୁ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯୋଉ ସିଷ୍ଟମ ରହୁଛି, ତା ପ୍ରଭାବରେ ଆସନ୍ତାକାଲି ଯାଏ ଆପଣଙ୍କର 45ରୁ 55, ଗଷ୍ଟିଂ 65 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀ ମାନଙ୍କୁ ଆସନ୍ତାକାଲି ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳକୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି।
କିଛି ଦିନ ତଳେ ବର୍ଷା ଅଭାବରେ ଚାଷୀ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ଲଗାଣ ବର୍ଷା ପରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ, ଧାମନଗରରୁ ଶଶିଭୂଷଣ ସ୍ୱାମୀ, ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ, ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।